ସମ୍ବଲପୁରୀ କଳା ସଂସ୍କୃତିକୁ ବିଶ୍ଵ ବଜାରରେ ପହଞ୍ଚାଇବା ପାଇଁ ପ୍ରୟାସ_ଆରମ୍ଭ_କରିଛି ଆଇଆଇଏମ୍ ସମ୍ବଲପୁର। ସମ୍ବଲପୁରୀ ବାନ୍ଧ ଶିଳ୍ପ ତଥା ଭିନ୍ନ ଭିନ୍ନ ଡିଜାଇନ୍ ଓ ସମ୍ବଲପୁରୀ ବସ୍ତ୍ର କିଭଳି ବିଶ୍ୱବାସୀ ପାଇପାରିବେ, ସେ ବିଶ୍ୱର ବିଭିନ୍ନ ବାଣିଜ୍ୟ ସଂସ୍ଥା ସହିତ ଏମ୍ଓୟୁ କରିଛି। ପଶ୍ଚିମ ଓଡ଼ିଶାର ହୃତ୍ସ୍ପନ୍ଦନ ପାଲଟିଥିବା ସମ୍ବଲପୁରୀ ବାନ୍ଧ ଶିଳ୍ପ ଯେ ବିଶ୍ୱ ଦରବାରରେ ପହଞ୍ଚି ପାରୁଥିବାରୁ ଶିଳ୍ପୀମାନେ ଖୁସି ପ୍ରକାଶ କରିଛନ୍ତି। ସାଧାରଣ ମୂଲ୍ୟଠୁ ଅନ୍ତର୍ଜାତୀୟ ବଜାର ମୂଲ୍ୟ ମିଳିବା ଯୋଗୁଁ ସେମାନଙ୍କର ଜୀବନ ଜୀବିକା ସୁଧାର ହୋଇପାରିବ ବୋଲି କହିଛନ୍ତି କାରିଗର।
ସମ୍ବଲପୁରୀ ट्रेडिशन देख के उनको बहुत इम्प्रेस्ड हैं। उनका कहना है कि ये एक वर्ल्ड क्लास कैंपस हमको लग रहा है इंडिया में पहली बार कि एक स्मॉल टाउन में, ସମ୍ବଲପୁର में एक ग्लोबल स्केल का इंफ्रास्ट्रक्चर इतना फास्ट डेवलप हुआ। और माँ समलाई का वरदान था कि बिना किसी प्रॉब्लम के कैंपस 2 साल के अंदर बना और आज ये इंडिया का सबसे इमर्जिंग कैंपस है।
ଇନକେ ଆସିଲେ ବହୁତ ବଢ଼ିଆ ଲାଗ୍ସି। ଆଇଆଇଏମ୍ କେ ଆସିଲେ ଏତେ ଖୁସି ଲାଗ୍ସି ଯେ ଆମକୁ ସେ ବିକ୍ରି ହଉ କି ନାଇଁ ହଉ, ସେଟା ବହୁତ ମଜା ଲାଗ୍ସି ଇନକେ ଆସିଲେ। ହଁ, ପୃଥିବୀ ବହୁତ ବଢ଼ିଆ ଲାଗ୍ସି।
ଇନକେ ଆସିଲେ ଆଉ ବିକଲେ ତ ବହୁତ ଭଲ୍ ଲାଗ୍ସି। ଆଉ ଯେତେ ୟୁନିକ୍ ୟୁନିକ୍ ପ୍ରଡ଼କ୍ଟ ମାନେ ମାଗସନ୍, ଆମେ ବି ଜାନିପାରସୁଁ ଯେ କେନ୍ ଜିନିଷ୍ ବନାବାର୍ କଥା ବୋଲି। ଆଉ ଇନ ବି ଯେତେ ଜିନିଷ୍ ଆମେ ବିକସୁଁ, କେନ୍ସିଥିରେ ମୂଲେଇ ନାଇଁ ହୁଏ, ଫିକ୍ସ ରେଟ୍ କେ ସବୁ ଦିଆହେସି।